ବ୍ରେକ୍ ପରେ ସ୍ୱାଗତ। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନ ପ୍ରତି ନୂଆ ତଥା ଯୁବ ଭୋଟରକୁ ଆକର୍ଷିତ କରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିଲାଗି ମୁଁ ବି ମିତା କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି। 18ରୁ 20 ବର୍ଷର ଯୁବ ଭୋଟରମାନଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରତ୍ୟେକ କଲେଜର ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଜଣେ ଭଲେଣ୍ଟିୟର ଭାବେ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ ଘୋଷଣା କରିଥିଲେ। ଏହା ସହିତ ଏକ ସଚେତନତା ରଥରୁ ଶୁଭାରମ୍ଭ କରାଯାଇଥିଲା।
ୟଙ୍ଗ ଭୋଟରମାନଙ୍କ ଅଛନ୍ତି, ତାଙ୍କୁ ଯେଉଁ ଏନରୋଲମେଣ୍ଟ ନମ୍ବର ଅଛି ସେ ଟିକେ ଯେତେ ଆମର ଏକ୍ସପେକ୍ଟେସନ୍ ଅଛି ସେତେ ନାହିଁ। ତ ତାଙ୍କୁ ଆୱେରନେସ୍ କରିବା ପାଇଁ, ତାଙ୍କୁ ପ୍ରମୋଟ୍ କରିବା ପାଇଁ ମୁଁ ବି ମିତା କରିକି ଗୋଟେ ଆମର କ୍ୟାମ୍ପେନ୍ ଆରମ୍ଭ ହେଉଛି। ସେଠି ଆମର ପ୍ରତ୍ୟେକ କଲେଜରେ ଗୋଟେ ଗୋଟେ ଝିଅକୁ ଆମେ ନେଲୁ। They will act as a volunteer plus mascot. ତ ଯେତେ ଅନରେଜିଷ୍ଟର୍ଡ ଆମର ଯେଉଁ ଭୋଟର ଅଛନ୍ତି, 17 18 ମଝିରେ କି 18 20 ମଝିରେ ଯେଉଁ କଲେଜରେ ଅଛନ୍ତି, ତାଙ୍କୁ ରେଜିଷ୍ଟର କରିବେ, ଆମର ଭୋଟର ପରସେଣ୍ଟେଜ ବଢ଼ାଇବେ।
ଦେନ୍ ଆମେ ସମସ୍ତେ ଯାଇକି କଲେଜରେ ସବୁ ପିଲାମାନଙ୍କୁ ବୁଝେଇବୁ, ଆମ ଡିପାର୍ଟମେଣ୍ଟ ପିଲାମାନଙ୍କୁ। ଦେନ୍ ଆମ କଲେଜରେ ଯେଉଁମାନେ +2 ସେକେଣ୍ଡ ଇୟର୍ ପିଲା ଅଛନ୍ତି ସେମାନଙ୍କୁ ଜଷ୍ଟ ଏବେ 17 କମ୍ପ୍ଲିଟ୍ ହେଇଯାଇଥିବ। ଦେନ୍ ଆମର +3 ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇଛି 18 ବର୍ଷ ପିଲାମାନଙ୍କୁ ଆମେ ସେଇ ସମ୍ବନ୍ଧରେ ବୁଝେଇବୁ, ତାକି ସେମାନେ ସେ ଆପ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିବେ।
ଏପଟେ ମୟୂରଭଞ୍ଜ ଜିଲ୍ଲାରେ ମୁଁ ବି ମିତା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ବିଭିନ୍ନ ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଗଣତନ୍ତ୍ରକୁ ସୁରକ୍ଷିତ ଓ ସୁଦୃଢ଼ କରିବାରେ ମତଦାତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଜିଲ୍ଲାପାଳ। ମୁଁ ବି ମିତା ମାଧ୍ୟମରେ ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଆଗ୍ରହ ସୃଷ୍ଟି କରିବାକୁ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଏଭଳି ଅଭିନବ ପ୍ରୟାସ କରାଯାଇଛି।
ବାରିପଦାରେ ଆମେ ମୁଁ ବି ମିତା କ୍ୟାମ୍ପେନ୍ ଲଞ୍ଚ କରୁଛୁ। ଏଥିରେ ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଯାଉଛି କି ସେମାନେ ଭୋଟର ତାଲିକାରେ ନିଜକୁ ଇନକ୍ଲୁଡ଼ କରାଇବେ ଆଉ ଯେତେବେଳେ ବି ଇଲେକ୍ସନ୍ ହେଉଛି ସେମାନେ ଯାଇକରି ତାଙ୍କର ମତାଧିକାରର ପ୍ରୟୋଗ କରିବେ।
ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମୁଁ ବି ମିତା ଅଭିଯାନ ତଥା ଭୋଟର ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳ ଡକ୍ଟର ବିଶାଲ ସିଂଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଭୋଟରକୁ ସଚେତନ କରିବା ଅଭିଯାନର ମୂଳ ଉଦ୍ଦେଶ୍ୟ ରହିବ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ବିଭିନ୍ନ ବ୍ଲକରୁ ଛାତ୍ରୀମାନେ ଯୋଗ ଦେଇଥିଲେ।